କନସେପ୍ଟଟା ବହୁତ ହି ରିଲେଟେବଲ୍ ଅଛି, ମତେ ବହୁତ ମଜା ଆସିଥିଲା ଯେତେବେଳେ କନସେପ୍ଟଟା ମୁଁ ଶୁଣିଥିଲି। ଆଣ୍ଡ ଅମର୍ତ୍ୟ ସାର୍ ସହିତ କାମ କରିବା ଗୋଟେ ଅପରଚ୍ୟୁନିଟି, ଏଇଟା କେହି ବି ମାନେ ମିସ୍ କରିବାକୁ ଚାହିଁବେନି। ତ ସେମ୍ ମୋ ସାଙ୍ଗେ ବି ହେଇଥିଲା ଯେତେବେଳେ ମୋତେ କଲ୍ ଆସିଥିଲା। ଯେହେତୁ ସାର୍ଙ୍କ ସହିତ ଗୋଟେ ସିନ୍ର କାମ କଲି, କିନ୍ତୁ ଏଇ ଗୋଟେ ସିନ୍ଟାକୁ କେମିତି 10ଟା ସିନ୍, 15ଟା ସିନ୍ ହେବ, ସେଇଟା ମୋ କାମ ଉପରେ ଡିପେଣ୍ଡ କରେ। ତ ବହୁତ ଭଲ ଅପରଚ୍ୟୁନିଟି ଥିଲା ଆଣ୍ଡ ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେଇଛି ସେ ଗୋଟେ ସିନ୍ ହଉନା ପଛେ। ଯେମିତି ଥାଏ ନା, ଗୋଟେ ଛୋଟ ଜାଗାରେ ବିଜନେସଟାକୁ କେମିତି ଡେଭଲପ୍ କରାଯିବ, ତ ସେଇ କନସେପ୍ଟଟାକୁ ନେଇକି ଗୋଟେ ବହୁତ ବହୁତ ଭଲ କନସେପ୍ଟ ଅଛି। ତାର ଟ୍ୱିଷ୍ଟ ଆଣ୍ଡ ଟର୍ନ ବି ଅଛି। ପୁରା ମାନେ ଫୁଲି ଆପଣ ଏନଗେଜ୍ ରହିବେ। ଯେତିକି କିଫ୍ସରେ ଯେଉଁ ଫେଷ୍ଟିଭାଲ ଯେଉଁ ହେଉଥିଲା, ପ୍ରିମିୟର ହେଇଥିଲା, ସେତେବେଳେ ମୁଁ ଯାଇଥିଲି, ମୁଁ ପ୍ରେଜେଣ୍ଟ ଥିଲି, ମୁଁ ପୁରା ଫିଲ୍ମଟାକୁ ଦେଖିଲି ଆଣ୍ଡ ମୁଁ ନିଜେ ଫିଲ୍ କରିପାରିଲି କି ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିବାଟା ହିଁ ଗୋଟେ ମାନେ କାଇଣ୍ଡ ଅଫ୍ ଗୋଟେ ବ୍ଲେସିଂସ୍। ତ ବହୁତ ଭଲ ଫିଲ୍ମଟା। ଲହରୀ ଫିଲ୍ମରେ ଏମିତି କିଛି ମୁଁ ମେଜର କ୍ୟାରେକ୍ଟର ନୁହେଁ, ଏଥିରେ ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଅଛନ୍ତି ଯିଏକି ଗେଷ୍ଟ ଆପିୟରାନ୍ସ ଭଳିଆ କାମ କରିଛନ୍ତି। ତ ମୁଁ ବି ସେଇଥିରୁ one of them guest appearance ଅଛି। କିନ୍ତୁ କନସେପ୍ଟଟା ବହୁତ ହି ରିଲେଟେବଲ୍ ଅଛି, ମତେ ବହୁତ ମଜା ଆସିଥିଲା ଯେତେବେଳେ କନସେପ୍ଟଟା ମୁଁ ଶୁଣିଥିଲି। ଆଣ୍ଡ ଅମର୍ତ୍ୟ ସାର୍ ସହିତ କାମ କରିବା ଗୋଟେ ଅପରଚ୍ୟୁନିଟି, ଏଇଟା କେହି ବି ମାନେ ମିସ୍ କରିବାକୁ ଚାହିଁବେନି। ତ ସେମ୍ ମୋ ସାଙ୍ଗେ ବି ହେଇଥିଲା ଯେତେବେଳେ ମୋତେ କଲ୍ ଆସିଥିଲା। ମୋର ଗୋଟେ ସିନ୍ ପାଇଁ ବି ଗୋଟେ ପ୍ରପର ଅଡ଼ିସନ୍ ହେଇଥିଲା ଆଣ୍ଡ ଅମର୍ତ୍ୟ ସାର୍ ସାଙ୍ଗରେ ମୁଁ ତାଙ୍କର ଆଡ଼ିଓ ଗୋଟେ ଯେତେବେଳେ ଦେଖିଥିଲି, ମୁଁ ସେତେବେଳେ ପ୍ଲାନ୍ କରିଥିଲି କି ସାର୍ଙ୍କ ସହିତ ଯେମିତି ହେଲେ ବି କାମ କରିବାର ଗୋଟେ ଇଚ୍ଛା ଥିଲା। ଆଣ୍ଡ ଏ ଫିଲ୍ମଟା ଯେତେବେଳେ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବର୍ଣ୍ଣରେ ବି ସିଲେକ୍ସନ୍ ପାଇଲା, ତାପରେ କିଫ୍ରେ ବି ୟାର ଅଫିସିଆଲ ପ୍ରିମିୟର ହେଲା, ତ ମୁଁ ସେଇଠି ସେଇ ଭାଇବ୍ସଟା ପାଇଯାଇଥିଲି କି ମାନେ ଯେହେତୁ ସାର୍ଙ୍କ ସହିତ ଗୋଟେ ସିନ୍ର କାମ କଲି, କିନ୍ତୁ ଏଇ ଗୋଟେ ସିନ୍ଟାକୁ କେମିତି 10ଟା ସିନ୍, 15ଟା ସିନ୍ ହେବ, ସେଇଟା ମୋ କାମ ଉପରେ ଡିପେଣ୍ଡ କରେ। ତ ବହୁତ ଭଲ ଅପରଚ୍ୟୁନିଟି ଥିଲା ଆଣ୍ଡ ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେଇଛି ସେ ଗୋଟେ ସିନ୍ ହଉନା ପଛେ।
ଗୋଟେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମାନେ ରେକଗ୍ନିସନ୍ ପାଇବା is ଅ ବିଗ୍ ଥିଙ୍ଗ। ତ ଏହାର କ'ଣ ଷ୍ଟୋରି ଆମେ ଦେଖିବାକୁ ପାଇବା ଯେ ଅଡ଼ିଏନ୍ସ କେମିତି ଆମେ
ଯେମିତି ଥାଏ ନା, ଗୋଟେ ଛୋଟ ଜାଗାରେ ବିଜନେସଟାକୁ କେମିତି ଡେଭଲପ୍ କରାଯିବ, ତ ସେଇ କନସେପ୍ଟଟାକୁ ନେଇକି ଗୋଟେ ବହୁତ ବହୁତ ଭଲ କନସେପ୍ଟ ଅଛି। ତାର ଟ୍ୱିଷ୍ଟ ଆଣ୍ଡ ଟର୍ନ ବି ଅଛି। ପୁରା ମାନେ ଫୁଲି ଆପଣ ଏନଗେଜ୍ ରହିବେ। ଯେତିକି କିଫ୍ସରେ ଯେଉଁ ଫେଷ୍ଟିଭାଲ ଯେଉଁ ହେଉଥିଲା, ପ୍ରିମିୟର ହେଇଥିଲା, ସେତେବେଳେ ମୁଁ ଯାଇଥିଲି, ମୁଁ ପ୍ରେଜେଣ୍ଟ ଥିଲି, ମୁଁ ପୁରା ଫିଲ୍ମଟାକୁ ଦେଖିଲି ଆଣ୍ଡ ମୁଁ ନିଜେ ଫିଲ୍ କରିପାରିଲି କି ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିବାଟା ହିଁ ଗୋଟେ ମାନେ କାଇଣ୍ଡ ଅଫ୍ ଗୋଟେ ବ୍ଲେସିଂସ୍। ତ ବହୁତ ଭଲ ଫିଲ୍ମଟା ଆଣ୍ଡ ବହୁତ ଭଲ ମେସେଜ ବି ଅଛି ଏଥିରେ କି ମାନେ ଯେଉଁ ଆମେ ଥାଏ ନା କି ଛୋଟ ଜାଗାରେ, ରୁରାଲ ଏରିଆରେ କେମିତି ଡେଭଲପମେଣ୍ଟଟା ହେବ, ସେ ଡେଭଲପମେଣ୍ଟଟା କେମିତି GDP ଗ୍ରୋଥକୁ ସପୋର୍ଟ କରିବ। ତ ଏସବୁ ଡିପ୍ କନସେପ୍ଟ ଗୁଡ଼ାକୁ ନେଇକି ରଖାହେଇଛି ଆଣ୍ଡ ବହୁତ ଭଲ କନସେପ୍ଟ, ପକ୍କା ରିଲେଟେବଲ୍ ଲାଗିବ ଅଡ଼ିଏନ୍ସ ମାନଙ୍କୁ। ଆଣ୍ଡ ବହୁତ ମୋରାଲ ଅଫ୍ the story, ଯେମିତି କହନ୍ତି ନା ଗୋଟେ କାହାଣୀର ମୋରାଲ ଥିବା ଦରକାର, ତ ଏ ଫିଲ୍ମରେ ମୋରାଲ ଅଛି, ଲୋକ ଶିଖିପାରିବେ କିଛି।
ଲହରୀ ନାଁଟା ଯୋଉ ଅଛି, ଆମେ ପ୍ରାୟତଃ ପାଣି କଥା ହେଲେ ହିଁ ଲହରୀ ନାଁଟା ଉଠେ। ତ ଆମେ କୋଉ ଜିନିଷରେ ଲହରୀ ଦେଖିବାକୁ
ଏଇଥିରେ ଯେମିତି କହନ୍ତି ଆପଣ ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ବି ଦେଖିବେ ଆଣ୍ଡ ତା ସାଙ୍ଗରେ ଯେଉଁ ଆକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ମେଜର କ୍ୟାରେକ୍ଟର୍ସ କରୁଛନ୍ତି, ତାଙ୍କର ଯେଉଁ ପ୍ରଫେସନ୍ ବି ଅଛି, ସେଟା ବି ଲହରୀ ସହିତ ରିଲେଟେଡ୍ ଅଛି। ମାନେ ଲହରୀ ଯେଉଁ ନାଁଟା ଦିଆଯାଇଛି, ପୁରା ଫୁଲି ଜଷ୍ଟିଫାଇ କରାଯାଇଛି, କାହିଁକି ସବୁ ଆସ୍ପେକ୍ଟସରୁ ଏଇଟା ଜଷ୍ଟିଫାଇ ହେଉଛି ଜିନିଷଟା। ଯେତେବେଳେ ଆପଣ ଦେଖିବେ, ବହୁତ ହି ଭଲ ଲାଗିବ ଆଣ୍ଡ ଭଲ କ୍ୱେଶ୍ଚିନ୍ ବି ପଚାରିଲେ।